ଅଲରେଡ଼ି ସରକାରୀ ଜାଗା ଥିଲା, ତାହାକୁ 4 ଦିନ ତଳେ ଚିହ୍ନଟ କରାଯାଇଥିଲା ଏବଂ ଗତକାଲି ନୋଟିସ୍ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେତିକି ଦୋକାନ ଘର ଅଛି ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଗତକାଲି ଆମେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଏବଂ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଚେକ୍ କରିଥିଲୁ ଏବଂ ସେହି ହିସାବରେ ନିୟମ ଅନୁସାରେ ଆମେ ତାପରେ ପଦକ୍ଷେପ ଗ୍ରହଣ କରାଯାଉଛି। 19ଟା ଷ୍ଟଲ୍ ଥିଲା, 19ଟା ଷ୍ଟଲ୍କୁ ଅଲରେଡ଼ି ନୋଟିସ୍ ଦିଆହେଇଥିଲା କାଲି ଏବଂ ଚିହ୍ନଟ ତ 4 ଦିନ ଆଗରୁ କରାଯାଇଥିଲା। ସେଇ ହିସାବରେ ପଦକ୍ଷେପ ଆଜି ଗ୍ରହଣ କରାଯାଉଛି। ହଁ, ଆହୁରି ପଛରେ ରେସିଡେନ୍ସିଆଲ ପ୍ଲଟ୍ ଅଛି। ପ୍ରଥମେ ସପରୁମ୍ ଯାକ ଆମେ ତାର ଡିମାର୍କେସନ୍ କରାଯାଇଛି ଏବଂ ସେଟାକୁ ଆଉଥରେ ଡିମାର୍କେସନ୍ କଲା ପରେ ପଦକ୍ଷେପ ନିଆଯିବ। ଅଲରେଡ଼ି କେଉଁଠି ଯେହେତୁ ଏଟା ଷ୍ଟ୍ରେଟ୍ ଲାଇନ୍ ନାହିଁ, ଯାହାର ଯେତିକି ଏନକ୍ରୋଚମେଣ୍ଟ ଅଛି ସେଇ ହିସାବରେ ଅଲରେଡ଼ି ଚିହ୍ନ ଦିଆଯାଇଛି। ଆପଣମାନେ ଦେଖିବେ, ଲାଲରେ ଅଲରେଡ଼ି ଚିହ୍ନ ଦେଇ ଦିଆଯାଇଛି।
ଏଇଟା ଆମର ଗାନ୍ଧୀ ଷ୍ଟାଡିୟମ ପାଖେ ଯେନ୍ ଜାଗା ମାନେ ଅଛେ, ଆମର ସରକାରୀ ଜାଗା ଗୋଟେ ଅଛି ଇନ ଆଧା ଏକରର, ତା ଉପରେ କିଛି ଷ୍ଟଲ୍ ମାନେ ଏନକ୍ରୋଚମେଣ୍ଟ କରିଛନ୍। ତ ସେ ଜବରଦଖଲ ମାନେ ଆମେ ମାପଚୁପ କରିଥିଲୁ, ନୋଟିସ୍ ବି ଦିଆ ହେଇଥିଲା ଏବଂ ଆଜି ସେଟା ମାନେ ଉଚ୍ଛେଦ କରାଯାଉଛେ। ଯେହେତୁ ସବୁବେଳେ ଜେନେରାଲ କମ୍ପ୍ଲେନ୍ ରହୁଛି ଯେ ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ଗାନ୍ଧୀ ଷ୍ଟାଡିୟମରେ ଯେନ୍ ସବୁ ଜାଗା ମାନେ ଅଛେ, ସେଟା ଗଭର୍ଣ୍ଣମେଣ୍ଟରେ ମାନେ ଗଭର୍ଣ୍ଣମେଣ୍ଟ ଜାଗା ଥିଲା ସତ୍ତ୍ୱେ ଏନକ୍ରୋଚମେଣ୍ଟ ଫ୍ରି ହେଇପାରୁନି। ରିସେଣ୍ଟଲି ଯେହେତୁ ଆମର ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନେ ଆସୁଛି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଲାଗି ପଇସା ମଧ୍ୟ ସାଙ୍କସନ୍ ହେଇଛେ, ତ ହେଥିର୍ ଲାଗି ଯେନ୍ ଡିମାର୍କେସନ ମାନେ କରାହେଇଥିଲା ସର୍ଟଲି ଏବଂ ଜଣାପଡ଼ିଲା ଯେ ଷ୍ଟଲ୍ ମାନେ ଅଛି, ତ ହେଥିର୍ ଲାଗି ଏନକ୍ରୋଚମେଣ୍ଟ ହେଇଛି।
କେତେ ଜଣଙ୍କର?
ନା, ଏଇଟା ତିନି ଚାରି ଜଣ ମିଶିକରି ଇନ ଏନକ୍ରୋଚମେଣ୍ଟ କରିଛନ୍। ତ ସେମିତି ଗୋଟେ ଲୋକ ନାଇଁ ନା, ତିନି ଚାରି ଜଣ ମିଶିକରି ଏନକ୍ରୋଚମେଣ୍ଟ ଅଛି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ୟୁନିଭର୍ସିଟିର ଆଉ ବି ବହୁତଟେ ଜମି ଏନକ୍ରୋଚମେଣ୍ଟ, ସେ ଉପରେ ବି ଆଗକେ ପଦକ୍ଷେପ ନିଆ?
ଡେଫିନେଟଲି, ଆମେ ଏବେ ଏଇଟା just this is the beginning, ଆମେ ଆରମ୍ଭ କରିଛୁ ଇନୁ। ଆମର ୟୁନିଭର୍ସିଟିର ଏବଂ ଅଲଗା ଜାଗା ମାନେ ବି ଯେନ୍ଟା ଅଛି, ସେଇଟା ବି ମଧ୍ୟ ଏବେ ରିସେଣ୍ଟଲି ଆମେ ଚିହ୍ନଟ ମାନେ କରିବା ଷ୍ଟାର୍ଟ କରିବୁ। ଯେନ୍ଟା ଯେନ୍ଟା ଦରକାର ପଡ଼ବା ଆମେ ଏଭିକ୍ସନ କରିବୁ।